ଆସନ୍ତାକାଲି ରତ୍ନଭଣ୍ଡାର ସାମଗ୍ରୀ ସ୍ଥାନାନ୍ତର। ମାର୍ଗଦର୍ଶିକା ଅନୁସାରେ ରତ୍ନାଳଙ୍କର ସ୍ଥାନାନ୍ତର କରାଯିବ। ଏଥିପାଇଁ ସକାଳ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। 15 ମାସରେ ଭିଜିଲାନ୍ସ ହାତରେ 199 ସରକାରୀ ବାବୁ। 15 ମାସରେ 199 ସରକାରୀ ବାବୁକୁ ଧରିଛି ଭିଜିଲାନ୍ସ। ମୋଟ 202 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମହାଦେବ ସରାଇ ଗାଁରେ ଅଘଟଣ। ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ଭୁଶୁଡ଼ି ପଡ଼ିଲା ଘରର କାନ୍ଥ। ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ପୀଠ ମୁର୍ମୁ ଏବଂ ଲକ୍ଷ୍ମୀ ମୁର୍ମୁ। ତାଳଚେର ବ୍ଲକ କାର୍ଯ୍ୟାଳୟ ପରିସରରେ ସିଏସ୍ଏସ୍ କର୍ମୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ଏହି ଧାରଣାରେ ମିଶନ ଶକ୍ତି ବିଭାଗର ସମସ୍ତ ଗୋଷ୍ଠୀ ସହାୟିକା କର୍ମୀ ଯୋଗଦେଇ ଧାରଣାରେ ବସିଛନ୍ତି। ତାଳଚେର ବ୍ଲକର ସମସ୍ତ ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଏହି ଗଣଧାରଣାରେ ସାମିଲ ହୋଇଛନ୍ତି। ସେମାନଙ୍କ ପାଇଁ ସ୍ଥାୟୀ ଦରମା ନିଯୁକ୍ତି, ଆକାଉଣ୍ଟରେ ଦରମା ବକେୟା ରାଶି ତୁରନ୍ତ ପ୍ରଦାନ, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆଦି ଦାବି ନେଇ ଧାରଣାରେ ବସିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ଗାଁରେ ଝୁଲନ୍ତା ଅବସ୍ଥାରେ ଜଣେ ନବବଧୂର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ବାରିହାପୁର ଗାଁର ଅନିତା ବାରିକ। ଅନିତା ଆଜକୁ 8 ମାସ ତଳେ ବୈଦିକ ରୀତିରେ ବାରିହାପୁର ଗାଁର ଶ୍ରୀକାନ୍ତ ବାରିକଙ୍କୁ ବିବାହ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସିଏସ୍ଏସ୍ କର୍ମୀ। କାମାକ୍ଷାନଗର ଉପଖଣ୍ଡର ସମସ୍ତ ବ୍ଲକର ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଏହି ଗଣଧାରଣାରେ ସାମିଲ ହୋଇଛନ୍ତି। ପୁଣି ଧୂଳି ଚାଟିଲା ପାକିସ୍ତାନ। ଭାରତଠାରୁ 7 ୱିକେଟରେ ହରିଲା ପାକିସ୍ତାନ। ଫାଇନାଲ ପାଇଁ କର ବା ମର ପରିସ୍ଥିତିରେ ରହିଛି ଦଳ। ପାଲେଷ୍ଟାଇନକୁ ମିଳିଲା ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା। ଅଷ୍ଟ୍ରେଲିଆ, ବ୍ରିଟେନ ଓ କାନାଡା ମିଳିତ ଭାବେ ପାଲେଷ୍ଟାଇନକୁ ସ୍ୱାଧୀନ ରାଷ୍ଟ୍ର ଭାବେ ମାନ୍ୟତା ପ୍ରଦାନ କରିଛନ୍ତି। ଏନେଇ ଏକ ଘୋଷଣାପତ୍ର ଜାରି କରିଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିସ୍।